ମୁଁ ରଶ୍ମି। ଏଇ ରାସ୍ତା ଦେଇ ମୁଁ ସବୁଦିନ ଚାଲି ଚାଲି ଟ୍ୟୁସନ୍ ଯାଏ, କାରଣ ମୋ ପାଖରେ ସାଇକେଲ ନାହିଁ। ଏଇ ରାସ୍ତାରେ କିଛି ମଣିଷ ରୂପୀ ରାକ୍ଷସ ଅଛନ୍ତି। କିନ୍ତୁ ସେଦିନ ଏ କ'ଣ ଘଟିଗଲା, ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
କଣ ଜିନିଷ କହୁନୁ?
ଆସେ, ଗୋଟେ ଜିନିଷ ଆସିବ, ତୁ ଆସେ। ଏଇଠି ଲୁଚିକି ରହିବା, ଏଇଠି ଲୁଚିକି ରହିବା।
ଏଇଠି ଲୁଚିବା ପୁଣି କ'ଣ ଜିନିଷ ମତେ ଟିକେ କହୁନୁ। ଏଇ ସବୁ ମତେ ବେକାରିଆ କାମରେ ପୁରଉନି ତୁ। ନାଇଁ ନାଇଁ, ମୁଁ ଯାଉଛି, ମୁଁ ଯାଉଛି। ନା, ମୁଁ ଯାଉଛି।
ଛାଡ଼ ହାତ।
ରହ, କାହିଁ ସେମିତି ହଉଛୁ?
ଛାଡ଼ ମୋ ହାତ।
ତୁ ଇଏ କି କାମ କରୁଛୁ? ମତେ ମାରିନେ, ମୁଁ ମଜା କରୁଥିଲି ତୋ ସାଙ୍ଗରେ। ମତେ ଛାଡ଼ିଦେ, ମତେ ଛାଡ଼ିଦେ, ଛାଡ଼ିଦେ। ନାଇଁ, ମତେ ମାରିବୁନି। ନାଇଁ, ମାରନା, ମାରନା।
ଆଲୋ ମା, ତୁ ୟାକୁ ମାରିଲୁ କାହିଁକି? ଇଏ ପରା ଖାଲି ତୋତେ ଧରିବା ପାଇଁ ଆସିଥିଲା।
ଓହୋ, ତେବେ ଆପଣ କହୁଛନ୍ତି ସେ ମୋତେ ଆଗରେ ଧରିଥାନ୍ତେ, ତାପରେ ରେପ୍ କରିଥାନ୍ତେ, ତାପରେ ମର୍ଡର କରିଥାନ୍ତେ, ତେବେ ମୁଁ ତାକୁ ମାରିଥାନ୍ତି?
ତା ପାଇଁ ଆମର ପ୍ରଶାସନ ଅଛି, ତା ପାଇଁ ପୋଲିସ ସେବା ଅଛି, କିନ୍ତୁ ମାନେ ହଠାତ୍ ଏମିତି କ'ଣ ଗୁଳି ମାରିଦେବାଟା ଠିକ୍ ହେଉଛି?
ଆଜ୍ଞା, ଜାଣିଛନ୍ତି, ମୋ ବାପା ବହୁତ ଗରିବ, ହେଲେ ବି ସେ ମୋତେ ପାଠ ପଢ଼ାଉଛନ୍ତି। ଲୋକମାନେ ରାସ୍ତାକୁ ଓହ୍ଲେଇବେ, ଚିଲେଇ ଚିଲେଇ କହିବେ, "ଜଷ୍ଟିସ୍ ରଶ୍ମି, ଜଷ୍ଟିସ୍ ରଶ୍ମି।" ମୋ ବାପା ପାଖରେ ଏତିକି ପଇସା ନାହିଁ ଯେ ସେ ନେତା ଆଉ ପୋଲିସ ମାନଙ୍କୁ କିଣିପାରିବେ। ମୁଁ ମଲା ପରେ ମୋ ଫଟୋ ତଳେ ଦୀପ ଜଳୁଥିବ ଆଉ ଆପଣମାନେ ମୋ ସାମ୍ନାରେ ବସିଥିବେ, ସେଇଟା କ'ଣ ଆପଣଙ୍କୁ ଠିକ୍ ଲାଗିବ? ସେଇଠି ଚିଲେଇ ଚିଲେଇ କହୁଥିବେ, "ଜଷ୍ଟିସ୍ ରଶ୍ମି, ଜଷ୍ଟିସ୍ ରଶ୍ମି।" ଓଡ଼ିଶାବାସୀଙ୍କ ପାଖରେ ବହୁତ ସମୟ ଥାଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ପାଇଁ, କ୍ୟାଣ୍ଡେଲ ବାଲାକୁ ଧନୀରୁ ଆହୁରି ଧନୀ କରିବା ପାଇଁ। ଆପଣ ଜାଣିଛନ୍ତି ଏଇ ଲୋକଟା କ'ଣ କରିଥିଲା?